ଜଗତସିଂହପୁର କଲେଜ ଛକରେ ପ୍ରବାସୀ ମହିଳାଙ୍କ ହାଇ ଡ୍ରାମା। ଜଗତସିଂହପୁର ଜିଲ୍ଲା କଲେଜ ଛକ ମୁଖ୍ୟ 55 ନମ୍ବର ରାଜରାସ୍ତାରେ ବାହାରୁ ଆସି ରହୁଥିବା ପ୍ରବାସୀ ମହିଳାଙ୍କ ହାଇ ଡ୍ରାମା। କଲେଜ ଛକ ବସ୍ ଷ୍ଟପେଜରେ ଦୀର୍ଘ ଦେଢ଼ ମାସ କବ୍ଜା କରି ରହି ଆସୁଥିଲେ ଏହି ମହିଳା ଜଣକ। କିନ୍ତୁ ଅଚାନକ ଆଜି ରାତି 7ଟା ସମୟରେ ମହିଳା ଜଣକ ରକ୍ତାକ୍ତ ଅବସ୍ଥାରେ ରାଜରାସ୍ତାରେ ବୁଲୁଥିବା ଦେଖିବାକୁ ମିଳିଥିଲା। ଆମ ପ୍ରତିନିଧି ପଚାରି ବୁଝିବାରୁ ମହିଳାଙ୍କ ବଡ଼ ଝିଅ କାଜଲ ଅଭିଯୋଗ କରିଥିଲେ ଯେ ତାଙ୍କ ମାଙ୍କୁ ମଦ ପିଇବା ପାଇଁ ପଇସା ମାଗିଥିବାରୁ କାଜଲ ପଇସା ଦେଇନଥିଲେ, ଯାହାକୁ ନେଇ ତାଙ୍କ ମା ଉତ୍ତ୍ୟକ୍ତ ହୋଇ ନିଜ ମୁଣ୍ଡ ନିଜେ ପଥରରେ ବାଡ଼େଇ ଫଟେଇ ଦେଇଥିଲେ। ଏଥିସହିତ 5 ବର୍ଷର ଛୁଆର ମଧ୍ୟ ମୁଣ୍ଡ ପଥରରେ ଫଟେଇଥିଲେ। ପରେ ସ୍ଥାନୀୟ ଲୋକେ ତାଙ୍କୁ ମାରପିଟ କରିଥିବା ନେଇ ଅଭିଯୋଗ କରିଥିଲେ ମହିଳା। ଦର୍ଶକ ବନ୍ଧୁ, ଏ ମହିଳା ଜଣକ ହେଉଛନ୍ତି କୁଆଡ଼େ ବ୍ରହ୍ମପୁରର, କିନ୍ତୁ ଝିଅ କହୁଛି ବାପଘର ବଲାଙ୍ଗୀର। ମା ଝିଅଙ୍କ କଥାରେ ତାଳମେଳ ଖାଉନଥିବା ବେଳେ ସମ୍ପୂର୍ଣ୍ଣ ଘଟଣାକୁ ନେଇ ଆମେ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ନେଇଥିଲୁ। ତେବେ ସ୍ଥାନୀୟ ଲୋକଙ୍କ କହିବା ମୁତାବକ, ମହିଳା ଜଣକ ତାଙ୍କ ପରିବାରଙ୍କ ସହିତ ବସ୍ ଷ୍ଟପେଜରେ ଦୀର୍ଘ ଦେଢ଼ ମାସ ଧରି କବ୍ଜା କରି ରହିଆସୁଛନ୍ତି। ଏହା ପୂର୍ବରୁ ମଧ୍ୟ ଏହିପରି ମହିଳା ଜଣକ ବାରମ୍ବାର ଘଟଣା ଘଟାଇଥିଲେ। ସ୍ଥାନୀୟ ଲୋକେ ମହିଳାକୁ ଚିକିତ୍ସା ପାଇଁ ନେଇଯିବାକୁ ଚେଷ୍ଟା କଲେ ମଧ୍ୟ ବିଫଳ ହୋଇଥିଲେ। ଏହିପରି ଘଟଣା ବାରମ୍ବାର ଯୋଗୁଁ ପୋଲିସ ପ୍ରଶାସନ ମଧ୍ୟ ନାକେଦମ ହୋଇଛି। ତେବେ ସ୍ଥାନୀୟ ଲୋକଙ୍କ ଅଭିଯୋଗ ଯେ ବାହାରୁ ଆସି ରହୁଥିବା ପ୍ରବାସୀ ଲୋକେ ଏହିପରି ବାରମ୍ବାର ଜଗତସିଂହପୁର ଜିଲ୍ଲା ପରିବେଶ ନଷ୍ଟ କରୁଛନ୍ତି ଏବଂ ପ୍ରଶାସନର ଅବହେଳା ଆଉ ଅଣଦେଖା ଯୋଗୁଁ କେବେ କେଉଁ ଅଘଟଣ ଘଟିବ ତାହା ସନ୍ଦେହ ଘେରରେ।
ମା ଛୁଆଟିକି ଜନ୍ମ କଲା, ସେ ଗୋଟେ ମାଟା ନୁହେଁ ବୋଲିକି ରାକ୍ଷାସୁଣୀଟା। ଏମିତିଆ ମୋ ଭଳିଆ ଗୋଟେ ପିଲାଟା ଥିଲା, ତା ପୁଅ ପାଖରେ ମୋତେ ଠେଲିଦେଲା, କ'ଣ ନା ମୋ ଝିଅକୁ ତୁ ବାହା ହବୁ। ହେଲେ ମୁଁ ସେଇଠି ମନା କରିଦେଲି, କାହିଁକି ନା ମୁଁ ବାହା ହେବି ନାହିଁ ବୋଲିକି। ସେଠିକି ଆସିଥିଲି ମୁଁ, ସେ ଭଳିଆ ବାଡ଼ଉଥିଲେ ଯେ ମୁଁ କହିଲି ମୁଁ ମାଡ଼ ଖାଇକି ସହିଯିବି, କିନ୍ତୁ ମୁଁ ବଞ୍ଚିବିନି। ସେଇଠୁ ମୁଁ ଲୁଚିକି ପଳେଇ
ତୋର କ'ଣ ଏବେ ବାହାଘର କରିଦେଇଥିଲେ?
କଥା ଦେଇଥିଲେ।
କଥା ହେଇଥିଲେ ବାହାଘର ପାଇଁ। ଏ ତ ବୟସ କେତେ ହବ ତମକୁ?
ମତେ ବୟସ 14 ବୟସ ଆଉ 7 ମାସ ହଉଛି।
14 ବର୍ଷରେ ବାହାଘର
ଆସିଲେ ପୁରା 15 ହବ।
ମୁଁ 11 ନମ୍ବର ୱାର୍ଡ଼, କଲେଜ ପାଖ 11 ନମ୍ବର ୱାର୍ଡ଼, କଣ୍ଟାବାଲପୁର। ମୁଁ କଣ୍ଟାବାଲପୁର ବାସିନ୍ଦା। ମୁଁ ଏଇ ଯେଉଁ
ମହିଳା ଏଠି ଯୋଉ ଅବିକା ଉଗ୍ର ରୂପ ନେଇକି ଯୋଉ ରାସ୍ତା ଉପରେ ତାଣ୍ଡବ କରୁଥିଲେ, ତାଙ୍କ ମୁଣ୍ଡ ବି ମଧ୍ୟ ଫାଟିଛି। ସେ କ'ଣ ହେଇଛି, ଘଟଣା କ'ଣ ହେଲା ପ୍ରଥମେ ତ ଘଟଣା କ'ଣ ରହିଲା?
ଏ ମହିଳା ଜଣକ ଆଜିକି ଦେଢ଼ ମାସ ହେଲା ଏଠି ଅଛି, ଆସିକି ରହିଛନ୍ତି। ଆମର ଯେଉଁ କଲେଜ ଛକ ୱେଟିଂ ରୁମ୍ ତାଙ୍କ ସଂସାର ଗଢ଼ି ଦେଇଛନ୍ତି। ଆ ପାଇଁ ପ୍ରଶାସନକୁ ବହୁତ ଥର କୁହାଯାଇଛି।
କେତେ ଦିନ ହେଲା ରହିଲେଣି?
ଏ ଦେଢ଼ ମାସ, 2 ମାସ ହେବ ରହିଲେଣି। ଇଏ ଯେଉଁ ୱେଟିଂ ରୁମ୍ ହେଇଛି, କଲେଜ ଛୁଆଙ୍କ ସୁରକ୍ଷା, କେତେବେଳେ ବସ୍ରେ ଆସିଲେ, ବର୍ଷା ହେଲେ ସେମାନେ ରହିବେ, ଆମକୁ କରି ଢିଙ୍କିଲେ। ଇଏ ତାଙ୍କୁ କୌଣସି ପ୍ରକାର କଲେଜ ଛୁଆଙ୍କୁ ପୁରେଇ ଦେଉନାହାନ୍ତି ସେଠି। ଇଏ ତାଙ୍କର ମସୁରୁ ଫସୁରୁ ଟାଙ୍ଗିକି ତାଙ୍କର ଅସଭ୍ୟ ଭାଷା, ମଦ ବୋତଲ, ବିଭିନ୍ନ ପ୍ରକାର ଜିନିଷ ମାନେ ସେଇଠି ରଖିଛନ୍ତି। ଏ କଥା ପ୍ରଶାସନ ତିନି ଥର ହେଲାଣି, ଏଥରକ ତୃତୀୟ ଥର। ଦୁଇଥର ମୁଣ୍ଡରେ ଏମିତି ବାଡ଼େଇକି, ସେ ସ୍ତ୍ରୀ ଲୋକ ମୁଣ୍ଡରେ ଏମିତି ଦୁଇଥର ବାଡ଼େଇକି ରକ୍ତ ହୋଇଛି, ଦୁଇଥର ମଧ୍ୟ ମେଡ଼ିକାଲ ନେଇଛି। ପ୍ରଶାସନ ମଧ୍ୟ, ପୋଲିସ ବାଲା ଦୁଇଥର ନେଇଛନ୍ତି ତାଙ୍କୁ, ଦୁଇଥର ଯାକ ଏକଥା କରିଛନ୍ତି। ଆଙ୍କର ଯେଉଁ ପରିବେଶ ଏଠି ଜଗତସିଂହପୁର କଲେଜ ଛକର ଯେଉଁ ପରିବେଶ, ଆଙ୍କ ପାଇଁ ଏତେ ଆଙ୍କର ଯେଉଁ ଦୁଇ ତିନିଟା ଛୁଆ କଲେଜ ଛୁଆଙ୍କୁ ଗଲାବେଳେ ତାଙ୍କର କଲେଜ ଝିଅ ପିଲାଙ୍କୁ ଓନି ଟାଣେ, ଅମୁକ କରେ, ପଇସା ଦିଅ ତାଙ୍କ।
ଜଗତସିଂହପୁରରେ ଯେପରି ଭାବେ ଦିନକୁ ଦିନ କ୍ରାଇମ୍ ବଢ଼ି ଚାଲିଛି, ତ ଏମାନେ ଯଦି ସେଥିରେ କୌଣସି ସମ୍ପୃକ୍ତି ଥାଏ, ପ୍ରଶାସନ ଅବହେଳିତ ଯୋଗୁଁ କୌଣସି ଅଘଟଣ ଘଟିପାରେ କି?
100କୁ 100 ପ୍ରଶାସନର ଅବହେଳା, 100କୁ 100। ପ୍ରଶାସନ ଏକଥା ଦେଢ଼ ମାସ ହେଲା ଜାଣିଲାଣି। ତାଙ୍କୁ ଦୁଇଥର ମଧ୍ୟ ପ୍ରଶାସନ ବାଲା, ପୋଲିସ ବାଲା ତାଙ୍କୁ ଆରେଷ୍ଟ କରି ନେଇ, ମାନେ ଆରେଷ୍ଟ ନୁହେଁ, ଯେହେତୁ ତାଙ୍କୁ ନେଇଛନ୍ତି, ସେମାନେ ଗୋଟେ ରୋଲ୍ କରିଦେଉଛନ୍ତି, ଆମେ କିଛି ଜାଣିନୁ, ନିଶା ଖାଇକି। ଏ ସ୍ତ୍ରୀ ଲୋକ ନିଶା ଖାଏ, ତା ପୁରୁଷ ନିଶା ଖାଏ, ତାର ଦୁଇ ତିନିଟା ଛୁଆ, ଆଉ ସେ ଛୁଆମାନେ ଏଇଠି ଅଛନ୍ତି। ସେ ଅଚାନକ ସମସ୍ତଙ୍କ ଉପରେ ଦୋଷ, ନିଜ ମୁଣ୍ଡକୁ ନିଜେ ବାଡ଼େଇ ଦେଇକି ରକ୍ତରେ ଯେ ତୁ ମୋର ବାଡ଼େଇ ଦେଲୁ, ମୁଁ କହିବି ପ୍ରଶାସନକୁ। ଏଇଟା କ'ଣ କଥା?
ପୋଲିସକୁ ଫୋନ କରିଥିଲେ ଏହା ବାବଦରେ?
ମୁଁ ପୋଲିସକୁ ଫୋନ୍ କରିଥିଲି, ଆଜି ବି ଫୋନ୍ କରିଥିଲି, ଆଉ ଦୁଇଥର ବି ଫୋନ୍ କରିଥିଲି। ସେମାନେ ଆସି ନେଇଥିଲେ। ପ୍ରଥମ ଥରକ ଆସି ନେଇଥିଲେ, ପୋଲିସ ବାଲା ନେଇଥିଲେ, ତା ଷ୍ଟିଚ୍ ଫିଚ୍ ଆଣିକି ଦେଇଥିଲେ। ପ୍ରଥମ ଥର ଯେତେବେଳେ ମୁଣ୍ଡ ବାଡ଼େଇଲା ମଦ ପିକି।
ପୋଲିସ ବାଲା କ'ଣ କହିଲେ?
ଏବେ ପୋଲିସ ବାଲା କହିଲେ ଆମେ ଯାଉଛୁ, କିନ୍ତୁ ଆମେ କହିଲୁ ନହେଲେ ଯାଉନୁ। କେତେ ସମୟ, ଦେଢ଼ ଘଣ୍ଟା ଅପେକ୍ଷା କଲା ପରେ କେହି ଆସିଲାନି। ତାପରେ ତା ଛୁଆଟାକୁ ନେଇକି ନାଳକୁ ଫୋପାଡ଼ି ବସିଲା। ଆପଣମାନେ ଆସି ପହଞ୍ଚିଲେ, ତାକୁ ଦେଖେଇଲେ ଯେ ନାଳକୁ ଫୋପାଡ଼ୁଛୁ, କାହିଁ ଫୋପାଡ଼ୁଛୁ, ଆମେ କରୁଛୁ, ଢିଁ କରୁଛୁ, ଏ କଥା କହିଲେ। ସେ କଥାରେ କିଛି ପ୍ରତିବାଦ ହେଲାନି। ପୋଲିସ ବାଲା କହିଲେ, ଆମେ କହିଲୁ ତଥାପି ଫାଣ୍ଡିକି ଖବର ଦିଅନ୍ତୁ।
ଜଗତସିଂହପୁର ଶେଖ ରେଜୁଦ୍ଦିନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।